ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଆଜି ଆମେ ଆସି ପହଞ୍ଚିଛେ। ଏହା ଜଗତସିଂପୁର ଜିଲ୍ଲାରେ ଅବସ୍ଥିତ। ଜଗତସିଂପୁର ସହରଠାରୁ 15 କିଲୋମିଟର ଦୂରରେ ମା ଝଙ୍କଡ଼ ବାସିନୀଙ୍କର ମନ୍ଦିର ଅଛି। ଭୁବନେଶ୍ୱରରୁ ଆପଣ ଯଦି ଆସୁଛନ୍ତି, ଏହା 80 କିଲୋମିଟର ଶାରଳାଙ୍କର ପୀଠ। ନିୟରେଷ୍ଟ ରେଲୱେ ଷ୍ଟେସନ୍ ଯଦି ଆମେ ଦେଖିବା, ରାହାମା ରେଲୱେ ଷ୍ଟେସନ୍ ଅଛି। ତା ଛଡ଼ା ଓଡ଼ିଶାରେ ଅଷ୍ଟମ ସାତପୀଠ ଭିତରେ ଏହା ଅନ୍ୟତମ। ଏହା ବୈଷ୍ଣବ ଏବଂ ଶାକ୍ତ ପୀଠର ମିଳନସ୍ଥଳୀ। ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ସମୟରେ ମାଆଙ୍କର ଆଜ୍ଞା ଅନୁସାରେ ଦଇତାପତିମାନେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣାର୍ଥେ ନିମ ଗଛର ସନ୍ଧାନ ପାଇଥାନ୍ତି। ଇଏ ହେଉଛି ମନ୍ଦିରର ଏଣ୍ଟ୍ରି। ତା ଛଡ଼ା ମା ଶାରଳା ବାଗ୍ଦେବୀ ଭାବରେ ମଧ୍ୟ ପୂଜା ପାଇଥାନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମନ୍ଦିରର ଆମେ ଆସି ପହଞ୍ଚି ଯାଇଛେ। ଇଏ ହେଉଛି ଶାରଳାଙ୍କର ପୀଠ, ଦେବୀ ପୀଠ। ଏବେ ଆମେ ମାଆଙ୍କୁ ଦର୍ଶନ କରୁଛେ। ସାଧାରଣତଃ ଏଥିରେ ତ ଭିଡ଼ିଓ ଆଲାଉ ନଥାଏ, ମୁଁ ଉଠେଇ ଦେଇଥିଲି। ଏବେ ଆମେ ଆସନ୍ତୁ ଶୁଣିବା ପୂଜକଙ୍କ ମୁହଁରୁ କିଛି।
ଶାରଳା ହେଉଛନ୍ତି ବାଗ୍ଦେବୀ ମହାସରସ୍ୱତୀ। ଶାରଳାଙ୍କ କୃପାରୁ ମୂର୍ଖ ସିଦ୍ଧେଶ୍ୱର ପରିଡ଼ା, ଯାହାକୁ ବର୍ତ୍ତମାନ ଶାରଳା ଦାସ ବୋଲି କୁହାଯାଉଛି, 18 ଖଣ୍ଡ ଓଡ଼ିଆ ମହାଭାରତ ସେ ରଚନା କଲେ। ଓଡ଼ିଆ ଭାଷାର ଆଦିକବି ହେଉଛନ୍ତି ଶୂଦ୍ରମୁନି ଶାରଳା ଦାସ, ଯିଏକି ଏତେ ବଡ଼ ଗ୍ରନ୍ଥ ସେ ମାଆଙ୍କ, ଏଇ ମାଆଙ୍କ କୃପାରୁ ରଚନା କଲେ। ସେ ମୂର୍ଖ, ପାଠ ପଢ଼ିନାହାନ୍ତି। ତେଣୁ ଇଏ ହେଉଛନ୍ତି ଜିହ୍ୱାକ୍ଷେତ୍ର ଆଉ ମା ହେଉଛନ୍ତି ବାଗ୍ଦେବୀ। ମାଆଙ୍କୁ ଛାଡ଼ି କେହି କଳାକାର, କବି, ଲେଖକ ଇଏ କିଛି ହେଇପାରିବ ନାହିଁ ଏ ମାଆଙ୍କର ବିନା ଦୟାରେ। ତେଣୁ ଇଏ ହେଉଛନ୍ତି ମହାସରସ୍ୱତୀ ବାଗ୍ଦେବୀ ଶାରଳା। ଆଉ ଅନେକ କଥା ଅଛି, ସେ ସବୁ ଘଣ୍ଟା 2 ଘଣ୍ଟା ଲାଗିବ, ଏତିକି ଖାଲି ଆପଣ ଶୁଣିବେ।
ଧନ୍ୟବାଦ। ମା ଶାରଳାଙ୍କୁ ମଧ୍ୟ ବାଗ୍ଦେବୀ ଭାବରେ ମଧ୍ୟ ପୂଜା କରାଯାଏ, କାରଣ ତାଙ୍କ ହାତରେ ବୀଣା, ଅନ୍ୟ ହସ୍ତରେ ଖଣ୍ଡା, ପୁସ୍ତକ ମା ଧରିଥାନ୍ତି। ତେଣୁ ମାଙ୍କୁ ଜ୍ଞାନ ଭଣ୍ଡାର ଝଙ୍କଡ଼ ବାସିନୀ ଶାରଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କିମ୍ବଦନ୍ତୀ କହେ, ପଞ୍ଚଦଶ ଶତାବ୍ଦୀରେ ସିଦ୍ଧେଶ୍ୱର ପରିଡ଼ା ନାମକ ଏକ କୃଷକ ଏବଂ ପାଇକ ଥିଲେ। କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ କୃଷକ ଥିଲେ ଏବଂ କିଛି ସମୟ ସେ ପାଇକ ମଧ୍ୟ କରୁଥିଲେ, ସେଥିପାଇଁ ତାଙ୍କୁ କୃଷକ ପାଇକ ମଧ୍ୟ କୁହାଯାଏ। ମା ଶାରଳାଙ୍କର ସେ ଜଣେ ବହୁତ ବଡ଼ ଭକ୍ତ ଥିଲେ। ମାଙ୍କ ନାମ ଅନୁସାରେ ତାଙ୍କ ନାମ ଶାରଳା ଦାସ ପରେ ହୋଇଥିଲା ଏବଂ ସେ ଓଡ଼ିଆରେ ମହାଭାରତ ରଚନା କରିଥିଲେ। ଆପଣ ଦେଖୁଛନ୍ତି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ, କେତେ ପୁରୁଣା ମନ୍ଦିର। ଆପଣ ଦେଖୁଛନ୍ତି ଅଷ୍ଟମ ଶତାବ୍ଦୀ, ଏହା ମିନିମମ୍ 1500 800 ବର୍ଷର ପୁରୁଣା ନିହାତି ଭାବରେ ହେଇଥିବ। କୁହାଯାଏ କଳା ପାହାଡ଼ ଆକ୍ରମଣରେ ମଧ୍ୟ ଏହି ମନ୍ଦିର ଶିକାର ହେଇଥିଲା। ଏମାନେ ସବୁ ତାଙ୍କର ଫଟୋ ଉଠାଉଛନ୍ତି, ତାକୁ ସମସ୍ତେ ତାଙ୍କର ଫ୍ୟାମିଲି ସମସ୍ତେ। ଏସବୁ ମନ୍ଦିରର କାରୁକାର୍ଯ୍ୟ, ଏଠିକାର ପରିବେଶ, ଚତୁଃପାର୍ଶ୍ୱରେ ଗଛ ଥିବାରୁ ମନ୍ଦିରର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଏତେ ଖରା ଛାଇ ହୋଇ ରହିଥାଏ। ବହୁତ ହିଁ ସୁନ୍ଦର ପରିବେଶ, ଭଲ ଜାଗା। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଯେଉଁ ଜାଗାଟି ଏଠାରେ ଏ ଯେଉଁ ଜାଗାରେ ମାଆଙ୍କର ଆମେ ମନସ୍କାମନା ଆମର ପୂର୍ତ୍ତି ନିମନ୍ତେ ଆମେ ଯଦି ଏଠାରେ ମାଆଙ୍କର ପୂଜା କରି ଡୋରି ବାନ୍ଧିଦେବା, ମନସ୍କାମନା ନିହାତି ଭାବରେ ପୂର୍ଣ୍ଣ କରାଯାଏ, ପୂର୍ଣ୍ଣ ହୋଇଥାଏ ବୋଲି କହନ୍ତି। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏହା ହେଉଛି ମାଙ୍କର ପାଦୁକା କୁଣ୍ଡ। ଏଇ କୁଣ୍ଡରୁ ଆପଣ ଯଦି ପାଣି ଆଣିକି ପିଅନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଶରୀରର ରୋଗ ନାଶ ହୋଇଥାଏ ବୋଲି ଏହା ବିଶ୍ୱାସ ରହିଛି। ଇଏ ହେଉଛି ମାଙ୍କର ପାଦୁକା କୁଣ୍ଡ। ମାଙ୍କୁ ତ ବହୁ ରୂପରେ ପୂଜା କରାଯାଇଥାଏ। ତା ମଧ୍ୟରୁ ଦୁର୍ଗା, ପାର୍ବତୀ, ନାରାୟଣୀ, ଭଗବତୀ, ହିଙ୍ଗୁଳା, ତ୍ରିପୁରା, ମଙ୍ଗଳା, କମଳା ଏହି ରୂପରେ ମଧ୍ୟ ମାଙ୍କୁ ପୂଜା କରାଯାଇଥାଏ। ମନ୍ଦିରର ଚତୁଃପାର୍ଶ୍ୱର କିଛି ଦୃଶ୍ୟ। ଏଠାରେ ମନ୍ଦିରର ପୂଜା ସାମଗ୍ରୀ ମାନ ଦୋକାନ ମାନ ଭିତରେ କରାଯାଇଛି। ଏଠାରେ ଭୋଗ ଦୀପ ବାହାରେ ମଧ୍ୟ, ଏଠାରେ ମଧ୍ୟ ଫୁଲ ଭୋଗ ଏଠାରେ ମଧ୍ୟ ମିଳିଥାଏ। ତା ଛଡ଼ା କୁହାଯାଏ, ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖୁଛେ, ଏହା ମଣିଜଙ୍ଗର ରାଜା ତିଆରି କରିଥିଲେ। ଲୋକଙ୍କ କଥା ଅନୁସାରେ ମା ଅନ୍ୟ ଏକ ଜାଗାରେ ରହୁଥିଲେ। ଏ ମନ୍ଦିରଟି ହେଇସାରିଲା ପରେ ଏଠୁ ମାଆଙ୍କୁ ସ୍ଥାନାନ୍ତରିତ କରାଯିବା ପରେ ବର୍ତ୍ତମାନ ପ୍ରଥମେ ଯେଉଁ ମା ଯେଉଁ ମନ୍ଦିରରେ ରହୁଥିଲେ, ସେଠାରେ ପ୍ରଭୁ ଗଣେଶଙ୍କର ମନ୍ଦିର ରହିଛି। ଏଠାରେ ମୁଖ୍ୟତଃ ପର୍ବପର୍ବାଣୀ ହିସାବରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଦୋଳ ପୂର୍ଣ୍ଣିମାରେ ଜନସମାଗମ ଅଧିକ ମାତ୍ରାରେ ଦେଖାଯାଇଥାଏ। ତା ସହିତ ସବୁବେଳେ ତ ଲୋକଙ୍କର ଭିଡ଼ ଏଠାରେ ରହିଥାଏ, ସେହି ସମୟରେ ଅଧିକ ଦେଖାଦେଇଥାଏ। ଏହା ମାଆଙ୍କର ମୁଖ୍ୟ ପର୍ବ। ଏଠାରେ ମଧ୍ୟ ଦେଖୁଛନ୍ତି ଦୀପ ଦୋକାନ, ଭୋଗ ମଧ୍ୟ ଏଠାରେ ମଧ୍ୟ ମିଳୁଛି। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଏଇଭଳି ଭାବରେ କିଛି ରହିଛି। ଏଠାରେ ଆମେ ଦେଖୁଛେ ଗୋଟେ ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଇଠାରେ 7ଟି ଘୋଡ଼ା ଲାଗିଥିବା ଏଥିରେ ଗୋଟେ ରଥଟେ ରହିଛି। ଇଏ କେତେ ସୁନ୍ଦର ଦେଖାଯାଉଛି ରଥଟି। ମନ୍ଦିରର ଏଠାରେ ଟୋଟାଲ ସମ୍ପୂର୍ଣ୍ଣର ଏଠାରେ ଦୀପ ଧୂପ ଲଗାଇବା ପାଇଁ ଏ ଜାଗାଟି। ମନ୍ଦିର ଭିତରକୁ ସବୁ ମନ୍ଦିରରେ ତ ବାହାରେ ହିଁ ରହିଥାଏ, ଏ ମଧ୍ୟ ଅଛି। ମନ୍ଦିରରେ କାମ ଚାଲିଛି, କନଷ୍ଟ୍ରକ୍ସନ କାମ ଚାଲିଛି। ଏବେ ଆମର ସମ୍ପୂର୍ଣ୍ଣ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ।
ଭିଡ଼ିଓ ହେଲା।
ମନ୍ଦିରରୁ ମୁଖ୍ୟ ଦ୍ୱାରକୁ ସାମ୍ନାରେ ଗୋଟେ ସୁନ୍ଦର ପୁଷ୍କରିଣୀଟିଏ ରହିଛି। ଏଠାରେ ଚାପ ଖେଳ କରାଯାଏ ମାଆଙ୍କର। ସେ ଯେଉଁ ଛୋଟ ଜାଗାଟେ ମନ୍ଦିର ମଝିରେ ରହିଛି, ପୁଷ୍କରିଣୀ ମଝିରେ ରହିଛି, ସେଠାରେ ମା ସେଠିକି ମଧ୍ୟ ଯାଆନ୍ତି। ବର୍ତ୍ତମାନ ଆମର ଆମେ ସରିଲା, ଆମେ ଏବେ ବାହାରିଲୁ ଆମର ଯିବା ପାଇଁ। ଏଇଟା ଟୋଟାଲଟା ବାହାରେ ଏତେ ବଡ଼ ମାର୍କେଟଟେ ନହେଲେ ବି ଛୋଟ, ସବୁ ଜିନିଷ ମିଳିପାରିବ। କିଛି ଜିନିଷ ଏଠାରେ ମଧ୍ୟ ଅଛି। ଏ ଟୋଟାଲ ସମ୍ପୂର୍ଣ୍ଣ ତାଙ୍କର ଏଇଟା ବସଷ୍ଟାଣ୍ଡ। ଏଠାରେ ଗାଡ଼ି ଆସି ସବୁ ଏଠାରେ ପାର୍କିଂ କରାଯାଏ। ଆଉ ଇଏ ତାଙ୍କର ଯାହା ଏଠୁ ଆପଣଙ୍କୁ ଭଲ ଲାଗିବ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏହିପରି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏ ସମ୍ପୂର୍ଣ୍ଣ ଇଏ ହେଉଛି ମାଆଙ୍କ ମନ୍ଦିର, ଏଇଭଳି ଭାବରେ ଦେଖାଯାଉଛି ସମ୍ପୂର୍ଣ୍ଣ ଟୋଟାଲ ବାହାରୁ।
ପୁଣି ଆପଣମାନଙ୍କ ସହିତ
ଇଏ ହେଉଛି ମା ଶାରଳାଙ୍କ ପୀଠର ସମ୍ପୂର୍ଣ୍ଣ ମାର୍କେଟର କିଛି ଦୃଶ୍ୟ।
ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।